ବିର୍ସା-ଫୁଲେ-ଆମ୍ବେଦକର ମିଶନର ସଂଗ୍ରାମୀ ଭୀମସେନ ମୁଣ୍ଡାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଖରାପ ଯୋଗୁଁ ସେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇ ଦୀର୍ଘଦିନ ହେବ ଚିକିତ୍ସିତ ହେଉଛନ୍ତି। ବ୍ଲଡ ପ୍ରେସର ଏବଂ ସୁଗର ସାଙ୍ଗକୁ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଦେଖାଯାଇଥିବା ବିଷୟ ତାଙ୍କ ନିକଟ ମହଲରୁ ଜଣାପଡ଼ିଛି। ସମାଜ ତଥା ମିଶନ ପ୍ରତି ସମର୍ପିତ ଏ ପ୍ରକାର ସଂଗ୍ରାମୀମାନଙ୍କ ବଞ୍ଚି ରହିବା ଯେ ସମାଜ ପାଇଁ କେତେ ଜରୁରୀ, ତାହା ଜଣେ ପ୍ରକୃତ ମିଶନାରୀ ନିଶ୍ଚୟ ବୁଝିପାରିବ। ରଣକ୍ଷେତ୍ରରେ ଆହତ ଯୋଦ୍ଧାଙ୍କ ଆବଶ୍ୟକୀୟ ସେବା ଶୁଶ୍ରୂଷା କରି ତାଙ୍କୁ ପୁନଶ୍ଚ ରଣାଙ୍ଗନକୁ ପଠାଇବା ପାଇଁ ପ୍ରସ୍ତୁତ କଲାପରି ସାମାଜିକ ଯୋଦ୍ଧାମାନଙ୍କ ଯତ୍ନ ନିଆଯିବା ଉଚିତ ବୋଲି ବିଜ୍ଞ ଲୋକମାନେ ମତ ପ୍ରକାଶ କରନ୍ତି। ସାମାଜିକ ଯୋଦ୍ଧାଙ୍କ ଏଭଳି ଦୁରାବସ୍ଥା ସମୟରେ ସମାଜପ୍ରେମୀଙ୍କ ସହଯୋଗର ହାତ ବଢ଼ାଇବା ନିତାନ୍ତ ଆବଶ୍ୟକ। ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା ତରଫରୁ ତାଙ୍କ ଶୀଘ୍ର ଆରୋଗ୍ୟତା କାମନା କରୁଛୁ। ଧନ୍ୟବାଦ।